ହେ ପରମ ପୁରୁଷ ଭଗବାନ ବାସୁଦେବ କୃଷ୍ଣ, ମୁଁ କରିଥିବା ଅଭିନୟ ସବୁ ଠିକ୍ ଠାକ୍ ହେଉଛି ନା ପ୍ରଭୁ? ଯଦି ନ ହେଉଛି, ତାହେଲେ ମୋତେ ଆହୁରି କଠୋରରୁ କଠୋର କରିଦିଅ ମୋ ହୃଦୟକୁ, ପାଷାଣ କରିଦିଅ ମୋ ଛାତିକି, ମୋତେ ମାରୁ ସଜେଇ ଦିଅ। ସାବତ ମା, ସାବତ ମା, ସାବତ ମା। ରଙ୍ଗମହଲ ବିଷୟରେ ମୁଁ କ'ଣ କହିବି? ରଙ୍ଗମହଲ ବିଷୟରେ ତ ଯାତ୍ରା ଜଗତରେ ସମସ୍ତେ ଜାଣିଛନ୍ତି, ଦର୍ଶକ ବନ୍ଧୁମାନେ ବି ସମସ୍ତେ ଜାଣିଛନ୍ତି ରଙ୍ଗମହଲ କେଉଁ ଉଚ୍ଚ କୋଟିର ପାର୍ଟି। ଆଉ ରଙ୍ଗମହଲରେ ଏ ବର୍ଷ ତ ମୁଁ ନୂଆ କରି ପାଦ ଦେଇଛି। ମୋର ବିଶ୍ୱାସ ରଙ୍ଗମହଲ ଆହୁରି ଆହୁରି ଉପରକୁ ଯିବ। ଆଉ ଏ ବର୍ଷ ଯେଉଁ ନାଟକ ଆମର ଡିକ୍ଲାର ହେଇଛି, ଆମର ଅନୁଭବ ଅଛି ଯେ ଆମେ ନାଟକ ଗୁଡ଼ିକ ବହୁତ ଭଲ ହେବ। ଆଉ ସେଇ ନାଟକକୁ ନେଇକି ଆମେ କେମିତି ଆଗକୁ ଯିବୁ, ଆମର ବି ପ୍ରାଣ ପ୍ରାଣ ଚେଷ୍ଟା କରିବୁ ବୋଲି ଆମେ ଭାବିଛୁ। ଆଉ କ'ଣ ଆଉ ମୋର ଚରିତ୍ର, ମୁଁ ତ ଅଭିନେତ୍ରୀ, ମା ଭୂମିକା, ମୋ ବଡ଼ ଭାଉଜ ଭୂମିକା, ଏଇସବୁ ଚରିତ୍ର ମୋର ଅଭିନେତ୍ରୀ। ଭିନ୍ନ ଧରଣର ବୋଲି ତ ଆମେ ତ ଶୁଣିବାକୁ ପାଉଛୁ, ତ ନାଟକ ତ ଦେଖିନୁ, ନାଟକ ଷ୍ଟୋରି ବିଷୟରେ ବୁଝିନୁ, ଶୁଣିବାକୁ ପାଉଛୁ ଯେ ନାଟକ ଏ ବର୍ଷ ଭଲ ଷ୍ଟୋରି କେତେଟା ଆସୁଛି ବୋଲି। ତାପରେ ଯେଉଁ ସାର୍ମାନଙ୍କ ନାଟକ ଆମେ ଶୁଣୁଛୁ, ସାର୍ଙ୍କମାନଙ୍କ ନାଟକ ସବୁ ଜାଗାରେ, ଅଧିକାଂଶ ଜାଗାରେ ସେ ସାର୍ଙ୍କମାନଙ୍କ ନାଟକ ଭଲ ଆସୁଛି। ଆମର ଆଶା ବିଶ୍ୱାସ ଅଛି ନାଟକ ରଙ୍ଗମହଲ ନାଟକରେ ନିଶ୍ଚିନ୍ତ ଭଲ ହବ ବୋଲି। ନାଇଁ, ବାବୁ ବହୁତ ଭଲ, ବାବୁ ବହୁତ ଭଲ। ତାପରେ ବାବୁ ବହୁତ ନୂଆ ନୂଆ କଳାକାରଙ୍କୁ ବି ପ୍ରଶ୍ରୟ ଦିଅନ୍ତି, ନୂଆ ନୂଆ କଳାକାରଙ୍କୁ ବି ଗଢ଼ନ୍ତି ସିଏ। ଆଉ ବାବୁଙ୍କ ବିଷୟରେ ଆମେ ଆଉ କ'ଣ କହିବୁ? ଆମେ ତ ନୂଆ କରି ଏ ବର୍ଷ ପାଦ ଦେଇଛୁ। ଆମେ ବାବୁଙ୍କ ସହିତ ଚଳିଲେ ଜାଣିବୁ। ଯେତିକି ଶୁଣିକି ଆମେ ଆସିଛୁ, ବାବୁ ବହୁତ ଭଲ। ସେଇଟା ନିଜ ଉପରେ ଡିପେଣ୍ଡ। ନିଜେ ଯଦି ସୁରକ୍ଷିତ ରହିପାରିବ, ନିଜେ ଯଦି ନିଜେ ଠିକ୍ସେ ରହିପାରିବ, ତାହେଲେ ସବୁ ଠିକ୍। ନିଜେ ଯଦି ଖରାପ ହେବାକୁ ଚାହିଁବ, ତାହେଲେ ଖରାପ। ଆମେ ବି ଯାତ୍ରା ପାର୍ଟିରେ ମୋର ବି ଆସି 22-23 ବର୍ଷ ହେଲାଣି। ଆମେ ବି ସେମିତି କେବେ ଅନୁଭବ କରିନୁ କି ସେମିତି ପାଦ ଖସେଇନୁ, ସେମିତି ଆମେ ବଦନାମୀ ହେଇନୁ। ସବୁ ସେଇଟା ନିଜ ଉପରେ ଡିପେଣ୍ଡ। ନିଜେ ଯଦି ମୁଁ ଆ ପୂର୍ବରୁ ରାଜଧାନୀ ପାର୍ଟିରେ ଥିଲି, ରାଜଧାନୀରେ ଥିଲି, ତା ପୂର୍ବରୁ ଇଷ୍ଟର୍ଣ୍ଣରେ ଥିଲି। ଆଉ ମୋର ପ୍ରଥମ ହେଉଛି ତୁଳସୀ ଗଣନାଟ୍ୟ। ରଙ୍ଗମହଲକୁ ଆସିବାକୁ ବାବୁ ମୋତେ ଅଫର୍ ଦେଇଛନ୍ତି। ସାର୍ ଆମର ଅଫର୍ ଦେଇଥିଲେ, ଆଶୁତୋଷ ସାର୍। ତାପରେ ବାବୁ ଯୋଗାଯୋଗ କରିକି ମୁଁ ଆସିଛି। ବାବୁ ମୋତେ ସବୁଠାରୁ ବେଶୀ ଧଉଳି ଗଣନାଟ୍ୟରେ ମୁଁ କରୁଥିଲି ସୀତା ବାନ୍ଧୁଛି ସେତୁବନ୍ଧ। ତାପରେ ଆର ବର୍ଷ କରୁଥିଲି ରାଜଧାନୀ ଗଣନାଟ୍ୟରେ ମାରୁ ମହାଭାରତ। ଏ ଦୁଇଟା ନାଟକ ମୋତେ ବହୁତ ଭଲ ଲାଗିଥାଏ। ମୁଁ ଏଇ ଧଉଳି ଗଣନାଟ୍ୟର ଗୋଟେ ମା ରୋଲ୍ ଯେଉଁ କରୁଥିଲି ସୀତା ବାନ୍ଧୁଛି ସେତୁବନ୍ଧ, ତାର ଡାଇଲଗ ପଦେ ମୋତେ ମନେ ନାହିଁ, ଏତେ ବର୍ଷର ହେଲାଣି, ତଥାପି ପଦେ ଡାଇଲଗ ମୁଁ କହୁଛି। ହେ ପରମ ପୁରୁଷ ଭଗବାନ ବାସୁଦେବ କୃଷ୍ଣ, ମୁଁ କରିଥିବା ଅଭିନୟ ସବୁ ଠିକ୍ ଠାକ୍ ହେଉଛି ନା ପ୍ରଭୁ? ଯଦି ନ ହେଉଛି, ତାହେଲେ ମୋତେ ଆହୁରି କଠୋରରୁ କଠୋର କରିଦିଅ ମୋ ହୃଦୟକୁ, ପାଷାଣ କରିଦିଅ ମୋ ଛାତିକି, ମୋତେ ମାରୁ ସଜେଇ ଦିଅ। ସାବତ ମା, ସାବତ ମା, ସାବତ ମା। ଦର୍ଶକଙ୍କ ଗାଳି ତାଳି ତ ଆମକୁ ବହୁତ ଉତ୍ସାହ କରେ, କାମ କରିବା ପାଇଁ ଆମକୁ ବହୁତ ଇଣ୍ଟରେଷ୍ଟ ଲାଗେ। ଆଉ ଦର୍ଶକଙ୍କ ଗାଳି ତାଳି ନଥିଲେ ଆମକୁ କାମ କରିବାକୁ ଭଲ ଲାଗେନି। ଦର୍ଶକଙ୍କ ଗାଳି ଆମ ପାଇଁ ତାଳି, ସବୁ କିଛି ଆମ ପାଇଁ। ନିଶ୍ଚିନ୍ତ। ମୁଁ ଆଖିରେ ବହୁତ ଗ୍ଲିସରିନ୍ ମାରେନି, ଯେମିତି ଗ୍ଲିସରିନ୍ ମାରେ କାମ କରନ୍ତି, ମୁଁ ଗ୍ଲିସରିନ୍ ମାରେ। ମୁଁ ଡାଇଲଗ ଭିତରେ ବହୁତ ମଜିଯାଏ, ମୁଁ ବହୁତ ଇମୋସନ ହେଇଯାଏ ଆଜ୍ଞା। କୁହନ୍ତି ସେମାନେ, ସେମିତି ପଚାରନ୍ତି, ଆମେ ଅଭିନୟଟା କରୁଛୁ, ଆମେ ଜିନିଷଟା କ'ଣ ଫିଲ୍ କରୁଛୁ। ଧର ଡାଇଲଗଟା କହିଲା ବେଳକୁ ଆମେ ସେ ଚରିତ୍ର ଭିତରେ ହଜିଯାଉ, ପୁରା ଚରିତ୍ର ଭିତରେ ହଜିଗଲେ ଅଟୋମେଟିକ୍ ଆସିଯାଏ ଲୁହ। ଆଉ ଅଶ୍ଳୀଳକୁ ନେଇ କ'ଣ କହିବୁ? ଅଶ୍ଳୀଳ ତ ସେମାନେ ନିଜେ ନିଜେ ଅଶ୍ଳୀଳ କରୁଛନ୍ତି, ଅଶ୍ଳୀଳଟା କରାଯାଉନି, ସେମାନେ ନିଜେ ନିଜେ ଅଶ୍ଳୀଳ କରୁଛନ୍ତି। ସେମାନେ ଚାହିଁଲେ ଅଶ୍ଳୀଳ ବନ୍ଦ କରିପାରିବେ, ସେମାନେ ଚାହିଁଲେ କରିବେ, ସେଟା ନିଜ ଉପରେ କଥା। ଅଶ୍ଳୀଳକୁ ଆମେ କାହିଁ ଅଶ୍ଳୀଳ କ'ଣ ଆମେ ଚାହିଁଲେ କ'ଣ ଅଶ୍ଳୀଳତା କରିପାରୁଛୁ କି? ନାଇଁ, ଅଶ୍ଳୀଳତାକୁ ମୁଁ ପ୍ରଶ୍ରୟ ଦିଏନି, ମୋତେ ବି ଭଲ ଲାଗେନି ସେ ଅଶ୍ଳୀଳତା। ଯିଏ କରେ ବି ମୋତେ ଭାରି ଖରାପ ଲାଗେ। ମୁଁ ନେଗେଟିଭ କରିଛି, ପଜିଟିଭ କରିଛି, ହିରୋଇନ କରିଛି। ମୁଁ ସବୁ କ୍ୟାରେକ୍ଟର, ଯେଉଁ କ୍ୟାରେକ୍ଟର ଦେବେ ମୁଁ କରିପାରିବି ସବୁ କ୍ୟାରେକ୍ଟର। ମୋତେ ବେଶୀ ପଜିଟିଭଟା ଭଲ ଲାଗେ, ନେଗେଟିଭ ଭଲ ଲାଗେ, କିନ୍ତୁ ପଜିଟିଭଟା ମୋର ଟିକେ ବେଶୀ ଭଲ ହୁଏ ଆଉ।